ନକଲି ଔଷଧ କାରବାର ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ, ବନ୍ଧାହେଲେ ମୁଖ୍ୟ କାର୍ପଟଦାର। ବିହାର ଗୟାରୁ ଗିରଫ ହେଲେ ଦୁଇ ଅଭିଯୁକ୍ତ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା କଟକ ପୋଲିସ। ନକଲି ଔଷଧ କାରବାର ଘଟଣାରେ ବିହାରର ଗୟାରୁ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ସ୍ଥାନୀୟ ପୋଲିସ ଓ ଡ୍ରଗ୍ ବିଭାଗ ସହାୟତାରେ ଗିରଫ କରିଛି କଟକ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଆଲୋକ ମିଶ୍ରା ଓ ହରିଶ କୁମାର। ଉଭୟଙ୍କୁ ସ୍ଥାନୀୟ କୋର୍ଟରେ ହାଜର ପରେ 3 ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି। ଦୁଇ ଅଭିଯୁକ୍ତ ଗୟାରେ ଏଜେନ୍ସି କରି ଏହି ନକଲି ଔଷଧ ଯୋଗାଉଥିଲେ ବୋଲି କହିଛନ୍ତି ଡିସିପି।
ସେଇଠି ଆମେ ବିହାର ପୋଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ। ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ। ତାଙ୍କର ଗୋଟେ ର୍ୟାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ର୍ୟାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କେଉଁଠୁ ପ୍ରକ୍ୟୁର କରୁଥିଲେ।
ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁରେ ପୋଲିସ ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ଏହି ଦୁଇ ଅଭିଯୁକ୍ତଙ୍କ ସହ ଆଉ କିଛି ଲୋକଙ୍କର ମଧ୍ୟ ନକଲି ଔଷଧ କାରବାରରେ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଟ୍ରାଞ୍ଜିଟ୍ ରିମାଣ୍ଡ ସରିବା ପରେ ପୁଣି ଥରେ କୋର୍ଟରେ ହାଜର କରି ଅଧିକ ଦିନ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି।
ତାଙ୍କର ଡ୍ରଗ୍ ଲାଇସେନ୍ସ ବି ଫେକ୍ ଥିଲା। ଯେଉଁ ଇନଭଏସ୍ରେ ମାନେ ବେପାର କରୁଥିଲେ, ଏଇଠି ଯେଉଁ ମେଡ଼ିସିନ ସପ୍ଲାଏ କରୁଥିଲେ, ଇନଭଏସ୍ ବି ଫେକ୍ କରିଥିଲେ। ସେଇଥିପାଇଁ ଆଜି ତାଙ୍କୁ ଯେତେବେଳେ ଆମେ ତାଙ୍କ ଟ୍ରାଞ୍ଜିଟ୍ ରିମାଣ୍ଡ ପୁରା ହେଲେ ଯେତେବେଳେ ଆମେ କୋର୍ଟ ଚାଲାଣ କରିବୁ, ଯେଉଁ ମୂଳ ସେକ୍ସନ୍ ଥିଲା ତା ଇନ୍ ଆଡ଼ିସନ୍ ଟୁ that ଆମେ 420, 465, 467, 468, 471 ଆଇପିସିର ଧାରା ଯେଉଁଟା ଏଇ କ୍ରାଇମ୍ ପାଇଁ ପ୍ରଯୁଜ୍ୟ, ତାକୁ ମଧ୍ୟ ଆମେ ତାଙ୍କୁ ଆଡ଼୍ କରିଛୁ।
ଘଟଣାରେ ପୋଲିସ ପୂର୍ବରୁ କଟକର ଦୁଇ ବ୍ୟବସାୟୀଙ୍କୁ ଗିରଫ କରିବା ସହ 45 ଲକ୍ଷ ଟଙ୍କାର ଟେଲମା 40 ଓ ଟେଲମା ଏମ୍ ମେଡିସିନ ଜବତ କରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।
ପବିତ୍ର ଆଶ୍ୱିନ ଅମାବାସ୍ୟାରେ ପାଳନ ହୁଏ ମହାଳୟା। ଏହି ଦିନ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଦିଆଯାଏ ପିଣ୍ଡଦାନ। ମହାଳୟାରେ ମା ସମଲେଇଙ୍କ ଧବଳମୁଖୀ ବେଶ ଦର୍ଶନ କରି ଧନ୍ୟ ହୁଅନ୍ତି ଭକ୍ତଜନ। ଏହି ପବିତ୍ର ତିଥିକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ ମହାଳୟା ଆଜି ରାତି 10:30ରେ।